ରପ୍ତାନି କ୍ଷେତ୍ରରେ ଦେଶର ଶ୍ରେଷ୍ଠ 30 ଜିଲ୍ଲା ମଧ୍ୟରେ ସ୍ଥାନ ପାଇଲା ଆମ ରାଜ୍ୟର ଝାରସୁଗୁଡ଼ା ଜିଲ୍ଲା। ଡିଷ୍ଟ୍ରିକ୍ଟ ଏଚ୍ ଏକ୍ସପୋର୍ଟ ହବ୍ ଇନିସିଏଟିଭ୍ର ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ରହିଛି 24ତମ ସ୍ଥାନରେ। ଏହି ଖବର ପ୍ରଚାର ହେବା ପରେ ଝାରସୁଗୁଡ଼ାବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହର ମାହୋଲ। ଦେଶର କୋଣ ଅନୁକୋଣ ତଥା ବିଦେଶକୁ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରୁ ବିଭିନ୍ନ ସାମଗ୍ରୀ ରପ୍ତାନି ହୋଇଥାଏ, ଯେଉଁଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଝାରସୁଗୁଡ଼ାରେ ଥିବା ରେଳ ଷ୍ଟେସନଗୁଡ଼ିକ। ଜିଲ୍ଲାର ଶ୍ରେଷ୍ଠ ଉତ୍ପାଦଗୁଡ଼ିକ ମଧ୍ୟରେ ଇଞ୍ଜିନିୟରିଂ ଉତ୍ପାଦ, ସେରାମିକ୍ ଉତ୍ପାଦ, କୋଇଲା, କେମିକାଲ, ଖଣିଜ ପଦାର୍ଥ ଏବଂ ଅନ୍ୟାନ୍ୟ ଧାତୁ ପଥର ଇତ୍ୟାଦି ରହିଛି। ଏହି ସମସ୍ତ ସାମଗ୍ରୀକୁ ବହୁମାତ୍ରାରେ ରପ୍ତାନି କରି ଝାରସୁଗୁଡ଼ା ଜିଲ୍ଲା ଦେଶର ଶ୍ରେଷ୍ଠ 30 ଜିଲ୍ଲା ମଧ୍ୟରେ ସ୍ଥାନ ପାଇଛି।
ଅଲ୍ ଇଣ୍ଡିଆ ସର୍ଭେ ହିସାବରେ ଝାରସୁଗୁଡ଼ା 24 ନମ୍ବରରେ ଅଛି। କେଉଁଥିପାଇଁ? ରପ୍ତାନି କ୍ଷେତ୍ରରେ। ଆଉ ଏଇ ରପ୍ତାନି କ୍ଷେତ୍ରରେ ଆମର ଓଡ଼ିଶାରେ 1 ନମ୍ବରରେ ଅଛି। ତ ଏଇଟା ଗୋଟେ ବଡ଼ ଖୁସିର ଖବର। କିନ୍ତୁ ଝାରସୁଗୁଡ଼ା ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟକୁ, ରେଲୱେକୁ ଯେଉଁ ହିସାବରେ ପଇସା ଟଙ୍କା ଆମେ ଦେଉଛୁ ରେଭିନ୍ୟୁ କ୍ଷେତ୍ରରେ, ଟିକେଟ୍ କ୍ଷେତ୍ରରେ ମଧ୍ୟ ଆମର ବିଭିନ୍ନ ପ୍ରକାର ପଇସା ସମସ୍ତଙ୍କଠୁ ବେଶୀ ଆୟ ହେଉଛି। ତ ସେ ହିସାବରେ ଝାରସୁଗୁଡ଼ାର ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିବା କଥା। ତ ଝାରସୁଗୁଡ଼ା ଯେଉଁ ହିସାବରେ 24 ନମ୍ବର ଦେଇ ରହିକି ଆଜି ଯେଉଁ ହିସାବରେ ତାର ପରିବହନ କ୍ଷେତ୍ରରେ ଦେଖାଇଛି, ତା ବହୁତ ସ୍ୱାଗତ ଯୋଗ୍ୟ। ସେ ହିସାବରେ ଆମର ଝାରସୁଗୁଡ଼ାର ଡେଭଲପମେଣ୍ଟ କରବାର କଥା ସବୁ କ୍ଷେତ୍ରରେ। ଯେହେତୁ ଏଠି ଏୟାରପୋର୍ଟ ବି ଅଛି, ବିଜନେସ୍ର ସେଣ୍ଟର ବି, ତ ସେ ସବୁ କ୍ଷେତ୍ରରେ ଉନ୍ନତି କଲେ ଝାରସୁଗୁଡ଼ାବାସୀ ବହୁତ ଖୁସି ହେବେ।
ଝାରସୁଗୁଡ଼ା ମାନେ ରେଲୱେକେ ଏତ୍କି ଉପେକ୍ଷା କରୁଛନ୍, ଅଲଗା ତିନି ତିନିଟା ରେଲୱେ ଡିଭିଜନ ସେଟାକେ ମିଳିମିଶିକରି ଭାଗମଟା କରିକରି ଖାଉଛନ୍। ମୁଇଁ ତ ଭାବୁଛେଁ 24 ନମ୍ବରର ଜାଗାରୁ ଇଟା ଉଠିକରି ବୋଧେ 10 ନମ୍ବର ଭିତରେ ପହଞ୍ଚିଯିବା ଆରାମରେ, ଯଦି ଆମେ ଇଟାକେ ହିଁ ଗୋଟେ ଯଦି ଡିଭିଜନ ଡିକ୍ଲେୟାର କରାଯିବା ଝାରସୁଗୁଡ଼ାକେ। କାଁ ହେଲା ଯେ ଇ ଯେନ୍ ଭାଗ ବଣ୍ଟା ହିସାବ ସିଆଡ଼େ ସିକେପି ନେଲା ଝାରସୁଗୁଡ଼ା ଷ୍ଟେସନରୁ ଇଆଡ଼କେ, ସିଆଡ଼େ ବେଲପାହାଡ଼ରୁ ମାନେ ବ୍ରଜରାଜନଗରରୁ ଆମର ଇଫ୍ ଷ୍ଟେସନରୁ ସିଆଡ଼କେ ଗଲା ବିଲାସପୁର ଡିଭିଜନରେ, ଇଆଡ଼େ ଆମର ଝାରସୁଗୁଡ଼ା ରୋଡ଼ ଷ୍ଟେସନରୁ ସିଆଡ଼କେ ଗଲା ସମ୍ବଲପୁର ଡିଭିଜନରେ। ଇଥି ଭାଗ ବଣ୍ଟା ଥି ହେଇ ନାଇଁ ପାରବାର୍। ତ ଓଡ଼ିଶାରୁ ଆଜି ଆପଣ ଯେନ୍ଟା କହୁଛନ୍, ଓଡ଼ିଶାରୁ ବି ବୋଧେ ଖାଲି ଗୋଟେ ନ ଷ୍ଟେସନ ମାନେ ପାଇଛେ ଆମର ଯେନ୍ଟା ଝାରସୁଗୁଡ଼ା ଷ୍ଟେସନଟା, ଅଲଗା କେନ୍ସି ଜାଗା ନାଇଁ ପାଇ। ତ ଯଦି ରେଲ୍ ଡିଭିଜନ ହେଇଯିବା ବେଲେ ଆପଣ ନିଜେ ଭାବୁନ୍ କି କେନ୍ ଜାଗାକେ ଆମରଟା ଯାଇପାରବା। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ରେଲ୍ ଡିଭିଜନର ବି ଡିମାଣ୍ଡ କରୁଛୁ କି ଆଗକେ ଏଇ 24 ନମ୍ବର ସ୍ଥାନଟା 10 ନମ୍ବର ଭିତରେ ହେଇପାରତା ବୋଲିକିରି ଆମର ଆଶା।
ରପ୍ତାନି ବୃଦ୍ଧି ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର ରାଜସ୍ୱ ମଧ୍ୟ ବୃଦ୍ଧି ପାଉଛି। ଏଥିରେ ରେଳ ପରିବହନର ଭୂମିକା ଖୁବ୍ ବେଶୀ। ଝାରସୁଗୁଡ଼ାର ରେଳ ପରିବହନ ବହୁ ପୁରାତନ। ତେବେ ରେଳ ମାଧ୍ୟମରେ ଏଠାକାର ଆଲୁମିନିୟମ, କୋଇଲା ଏବଂ ଅନ୍ୟାନ୍ୟ ଉତ୍ପାଦକୁ ରପ୍ତାନି କରାଯିବା ସହ ଜିଲ୍ଲାରୁ ଅଧିକରୁ ଅଧିକ ସାମଗ୍ରୀ କିପରି ରପ୍ତାନି କରାଯାଇପାରିବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି।
ଝାରସୁଗୁଡ଼ାରେ ଏଇଟା ଓଡ଼ିଶାରେ 24 ନମ୍ବରରେ ଏଇଟା ଆମର ଆସିଛି। ଏଇଟା ବହୁତ ଖୁସିର କଥା। ଲୋକ ଜାଣିପାରିବେ ଆଉ ଜାଣିଲେ ଭଲ ଅଛେ, କାହିଁକି ଝାରସୁଗୁଡ଼ା କେତେ ଲୋକ ଜାନୁ ବି ନାଇଁ ଥିଲେ ଆଗ, ଏବେ ତ ଝାରସୁଗୁଡ଼ାକୁ ଜାଣିଲେ। ଆମେ ଯେତେବେଳେ ଟିକଟଟା ବି କାଟିଥିଲୁ ଆଜିନୁ 25 ବର୍ଷ ଆଗ, ସେ ଝାରସୁଗୁଡ଼ାରେ ଆମକୁ ଟିକଟ ନାଇଁ ଦିଆହେଉଥିଲା। କହୁଥିଲେ ସମ୍ବଲପୁରରେ ଟିକଟ ମିଳିବ, ନହେଲେ ରାଉରକେଲା ଟିକଟ ମିଳିବ। ଏ ଝାରସୁଗୁଡ଼ାକୁ ଏବେ ଲୋକ ଜାଣିଲେ, ଆମର ଝାରସୁଗୁଡ଼ାରେ 24 ନମ୍ବର ଯେ ହେଇଛି, ଖୁସିର ଦିନ ଆସୁଛି।
ନିଶ୍ଚିତ ପାଇଁ ଏଇଟା ଝାରସୁଗୁଡ଼ା ପାଇଁ ଏବଂ ଆମ ଷ୍ଟେସନ ପାଇଁ ଗର୍ବର ବିଷୟ। ଖୁସି ତ ନିଶ୍ଚୟ ଲାଗୁଛି। ଝାରସୁଗୁଡ଼ା ଏକ୍ସପୋର୍ଟରେ 24 ନମ୍ବର ସ୍ଥାନରେ ଅଛି। ଆଗକୁ ଆହୁରି ବଢ଼ିବା ପାଇଁ ଚେଷ୍ଟା ହେବ।
କ'ଣ କେମିତି?
ହଁ, ଝାରସୁଗୁଡ଼ା ରେଲୱେ ଷ୍ଟେସନ ପ୍ରଗତି ପଥରେ ଆଗେଇ ଚାଲିଛି। ଆଗକୁ ମଧ୍ୟ ତାହା ଚାଲୁ ରହିବ।
ଆଉ କ'ଣ ଡେଭଲପମେଣ୍ଟ?
ବହୁତ କିଛି ପ୍ରୋଗ୍ରାମ ଅଛି, ତେଣୁ ସେଇଟା ଆଗାମୀ ଦିନରେ ତାର ପ୍ରତିଫଳନ ହେବ।
ଯେଉଁ ହିସାବରେ ଝାରସୁଗୁଡ଼ାରେ ଶିଳ୍ପ ଓ କଳକାରଖାନା ତଥା ଖଣି ଖାଦାନ ଗଢ଼ି ଉଠିଛି, ସେହିପରି ରପ୍ତାନି କ୍ଷେତ୍ରରେ ମଧ୍ୟ ଝାରସୁଗୁଡ଼ା ଅଗ୍ରଗତି କରୁଛି, ଯାହା ରାଜ୍ୟ ପାଇଁ ଗର୍ବର ବିଷୟ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।